ଜଗତସିଂହପୁର ସଅଁରା ଛକରେ ଥିବା ଜିଲ୍ଲା ପରିଷଦ କାର୍ଯ୍ୟାଳୟ ମହିଳା ଶୌଚାଳୟରେ ଗୁପ୍ତ କ୍ୟାମେରା ଲଗାଯାଇଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଅମାନୁଷିକ କାର୍ଯ୍ୟ କରିଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁସାରେ ଗିରଫ ହୋଇଥିବା ଅଭିଯୁକ୍ତର ନାମ ସଞ୍ଜୟ ଅର୍ଦ୍ଧେକ। ସେ ମହିଳା ୱାଶରୁମର ବେସିନ୍ ତଳେ ଏକ ଗୁପ୍ତ କ୍ୟାମେରା ଲଗାଇଥିଲା। ଏହାପରେ V38R mobile app ଜରିଆରେ ସେ ସେଠାକାର ଭିଡିଓ ନିଜ ମୋବାଇଲରେ ଦେଖୁଥିଲା। ଏହି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ଜିଲ୍ଲା ପରିଷଦ ସଭାପତି ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପୋଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପରେ ଅଭିଯୁକ୍ତକୁ ଜେଲ୍ ପଠାଯାଇଛି। ଏହି ମାମଲାର ବିବରଣୀ ଦେବା ପାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଙ୍କିତ ବର୍ମାଙ୍କ ସହ ତିର୍ତ୍ତୋଲ ଏସ୍ଡିପିଓ ଏବଂ ଅତିରିକ୍ତ ଏସ୍ପି ଉପସ୍ଥିତ ଥିଲେ।
ଏଇଟା ଦେଖନ୍ତୁ, ତିର୍ତ୍ତୋଲ ଥାନାରେ 25-26 ତାରିଖରେ ଗୋଟେ ଏତଲା ଆସିଥିଲା ଡିଆରଡିଏ ଅଫିସରେ ଗୋଟେ ମହିଳା ଟଏଲେଟରେ ଗୋଟେ ସ୍ପାଇ କ୍ୟାମେରା ଭଳି ଇକ୍ୱିପମେଣ୍ଟ ଗୋଟେ ମିଳିଥିଲା। ତ ସେଇ ରିଲେଟେଡ କେସ୍ ରୁଜୁ ହେଇଥିଲା ଏବଂ ଇମିଡିଏଟଲି ଆମର ତଦନ୍ତ ବି ଷ୍ଟାର୍ଟ ହେଇଯାଇଥିଲା। ତ ତଦନ୍ତରେ ଆମେ ସିସିଟିଭି ଫୁଟେଜ ଗୁଡାକ ଆନାଲାଇଜ କଲୁ, ଟେକ୍ନିକାଲ ଆନାଲିସିସ୍ ଗୁଡାକ କଲୁ। ସେଥିରେ ଆମର ଗୋଟେ ଡିଆରଡିଏ ର ହିଁ ଷ୍ଟାଫ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ହିସାବରେ ସେ କାର୍ଯ୍ୟରତ, ତାଙ୍କର ସମ୍ପୃକ୍ତି ଆମକୁ ମିଳିଲା ଏବଂ ତାଙ୍କ ମୋବାଇଲ ଫୋନ ସିଜର ହେଇଛି, ସ୍ପାଇ କ୍ୟାମେରାଟା ସିଜର ହେଇଛି। ଡିଆରଡିଏ ଅଫିସର ଯୋଉ ଡିଭିଆର ଅଛି, ସେଇଥିରେ ସିସିଟିଭି ଫୁଟେଜ ଗୁଡାକ ଆମେ ସିଜ୍ କରିଦେଇଛୁ। ତାଙ୍କର ମୋବାଇଲରୁ ଗୋଟେ ଆମାଜନର ଗୋଟେ ବିଲ୍ ବି ବାହାରିଛି, ଯୋଉଟା ସ୍ପାଇ କ୍ୟାମେରାଟା ଯୋଉ 1 ଜାନୁଆରୀ 2026ରେ ସେ କିଣିଥିଲେ, ସେ ବିଲ୍ଟା ବି ବାହାରିଛି। ଆଉ ତାଙ୍କର ଅଗେନ୍ଷ୍ଟ ଯୋଉ ଏଭିଡେନ୍ସ ମିଳିଛି, ସେଇ ବେସିସରେ ଆମେ ତାଙ୍କୁ ଆରେଷ୍ଟ କରିଦେଇଛୁ। ଆଜି କୋର୍ଟ ଚାଲାଣ ବି କରିଦେବୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।